ଆଜି ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ଓଡ଼ିଶା ଗସ୍ତରେ ଥିବା ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ସକାଳ ଠିକ୍ 10:30 ବେଳେ ବିଦ୍ୟାଦେବୀ ପୁରୀ ରାଜଭବନରେ ପହଞ୍ଚିବେ। ସେଠାରେ କିଛି ସମୟ ରହିବା ପରେ ପାଖାପାଖି 11ଟା ବେଳେ ଶ୍ରୀମନ୍ଦିର ଯିବେ। ବିଦ୍ୟାଦେବୀଙ୍କୁ ପ୍ରଥମେ ସିଂହଦ୍ୱାର ଆଗରେ ସେବାୟତମାନଙ୍କ ପକ୍ଷରୁ ସ୍ୱାଗତ କରାଯିବ। ତେଣୁ ତାଙ୍କ ଦର୍ଶନ ସମୟରେ ମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେବାୟତଙ୍କୁ ନେଇ ଏକ ସମନ୍ୱୟ ବୈଠକ ମଧ୍ୟ ହୋଇଛି। ଶ୍ରୀଜୀଉଙ୍କୁ ଦର୍ଶନ ସମୟରେ ବିଦ୍ୟାଦେବୀଙ୍କ ସହ ନେପାଳ ପଣ୍ଡା ଉପସ୍ଥିତ ରହିବେ। ଜଗନ୍ନାଥ ଦର୍ଶନ ସାରି ନେପାଳ ରାଷ୍ଟ୍ରପତି ସିଧା କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ତାଙ୍କର ଏହି ଗସ୍ତ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ସିକ୍ୟୁରିଟି ପାଇଁ ଯାହା ଯାହା ଆବଶ୍ୟକ ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଉ ନିଶ୍ଚୟ ଆମର ଏଫର୍ଟସ୍ ରହିଛି ଯେ କେମିତି ନେପାଳର ରାଷ୍ଟ୍ରପତି ଗୋଟେ ପୁରୀରେ ମହାପ୍ରଭୁଙ୍କର ଭଲରେ ଦର୍ଶନ କରନ୍ତୁ, ତା ପାଇଁ ବ୍ୟବସ୍ଥା କରାଯିବ। ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ସମନ୍ୱୟ ପାଇଁ ଗୋଟେ ଆଲୋଚନା କରାଯାଉଛି। ତ ସମସ୍ତଙ୍କ ସହଯୋଗ ନେଇ ଏ କାର୍ଯ୍ୟକ୍ରମକୁ ଆମେ ଭଲ ଭାବରେ ପୂରଣ କରିବୁ।
ନେପାଳ ଯେଉଁ ଆସିବେ ରାଷ୍ଟ୍ରପତି ଯେଉଁ ଆସିବେ, ତାଙ୍କୁ ମୁଁ ନେପାଳୀ ଭାଷାରେ ବୁଝେଇକି ତାଙ୍କୁ ମନ୍ଦିର ଭିତରକୁ ନେବି। ମନ୍ଦିର ନେଇକି ତାଙ୍କୁ ଦର୍ଶନ କରିବି ଜଗନ୍ନାଥ ପାଖରେ। ଏଇଟା ପ୍ରଥମ ଥର ଆଉଛି।
ଭାରି ଖୁସି ଆପଣ?
ମୁଁ ଭାରି।